ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଗୋଟେ ଭଜାର ପ୍ରସ୍ତୁତି ପ୍ରଣାଳୀ ଦେଖିବା, ଯାହାର ନାମ ସଜନା ଛୁଇଁ ବେସର ଭଜା। ଏହି ଭଜାଟି ଓଡ଼ିଆମାନଙ୍କର ଅତି ପସନ୍ଦ ଭଜା। ଏହି ଭଜାଟି ପଖାଳ ସହିତ ଖାଇବାକୁ ବହୁତ ହିଁ ଭଲ ଲାଗିଥାଏ। ଆପଣମାନେ ଗରମ ଭାତ ସହିତ ବି ମଧ୍ୟ ଖାଇପାରିବେ, କିନ୍ତୁ ଭଜାଟି ବହୁତ ହିଁ ଭଲ ଲାଗିଥାଏ ପଖାଳ ଭାତ ସହିତ। ଚାଲନ୍ତୁ ଦେଖିବା ଏବେ ସଜନା ଛୁଇଁ ବେସର ଭଜାର ପ୍ରସ୍ତୁତି ପ୍ରଣାଳୀ। ଆସନ୍ତୁ।
ସଜନା ଛୁଇଁ ବେସର ଭଜା ପାଇଁ ମୁଁ ଏଠାକୁ 3ଟି ସଜନା ଛୁଇଁ ନେଇଛି, 2ଟି ଆଳୁ ନେଇଛି, ଗୋଟେ ଛୋଟ ପିଆଜ ନେଇଛି, ଗୋଟେ ଛୋଟ ଟମାଟୋ ନେଇଛି। ଏବେ ଆମେ ଏସବୁକୁ କାଟି ନେବା। ଚାଲନ୍ତୁ କାଟିବା। ଦେଖନ୍ତୁ, ମୁଁ ଏବେ ସଜନା ଛୁଇଁ ଆଳୁକୁ ଏଇଭଳି କାଟି ଦେଇଛି, ଟମାଟୋ ବି କାଟି ନେଇଛି, ପିଆଜ ବି କାଟି ନେଇଛି। ଭଜା ପାଇଁ ମୁଁ ମସଲାକୁ ମଧ୍ୟ ବାଟି ନେଇଛି। ମୁଁ ଏଥିରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି ଏବଂ 7ରୁ 8 କୋଲା ରସୁଣକୁ ନେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଚାଲନ୍ତୁ ଆମେ ଭଜା ଆରମ୍ଭ କରିବା। ଦେଖନ୍ତୁ, ମୁଁ କଢ଼େଇଟି ବସେଇ ଦେଇଛି ଭଜା ଭାଜିବା ପାଇଁ। କଢ଼େଇଟି ମଧ୍ୟ ତାତିଲାଣି। ଏବେ ଆମେ ସେଥିରେ ତେଲ ଦେବା। ଦେଖନ୍ତୁ, ତେଲ ଆମର ତାତିଲାଣି। ଏବେ ଆମେ ଫୁଟଣ ପକାଇବା। ମୁଁ ପଞ୍ଚ ଫୁଟଣ ନେଇଛି। ଏବେ ଆମେ ସେଥିରେ କଟା ହୋଇ ରଖିଥିବା ପିଆଜକୁ ଦେବା। ପିଆଜ ହାଲକା ନାଲି ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ନାଲି କରିବାନି। ଜଷ୍ଟ ଟିକେ ନାଲି ହୋଇଗଲେ ତା ଦେହରେ ଆମେ ମସଲାକୁ ଦେବା। ଦେଖନ୍ତୁ, ପିଆଜ ଆମର ଟିକେ ଟିକେ ନାଲି ହୋଇଯାଇଛି। ଏହି ସମୟରେ ଆମେ ମସଲା ଦେବା, ଅଧିକ ନାଲି କରିବାନି ପିଆଜକୁ। ଏବେ ଆମେ ମସଲାରେ ଲୁଣ ଏବଂ ହଳଦୀ ଦେବା। ଦେଖନ୍ତୁ, ମୁଁ ହାଫ୍ ଚାମଚ ଲୁଣ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ହଳଦୀ ମଧ୍ୟ ମୁଁ ହାଫ୍ ଚାମଚ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ହଳଦୀ ବି ଦେବେ। ଏବେ ଆମେ ତାକୁ ଟିକେ ଲୋଟେଇ ଦେବା। ଏବେ ଆମେ ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହୋଇସାରିଛି। ଏବେ ଆମେ ଢାଙ୍କୁଣୀଟାକୁ କାଢ଼ି ଦେଖିବା। ଦେଖନ୍ତୁ, ମସଲାଟି ଏଇଭଳି ହେଇଛି। ଏବେ ଆମେ ସେଥିରେ ଟମାଟୋ ଦେବା। କାଟିକି ରଖିଥିବା ଟମାଟୋକୁ ଦେବା, ଟିକେ ଲୋଟେଇ ଦେବା। ଏବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋରେଇ ଦେବା। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହୋଇସାରିଛି। ଦେଖିବା ଟମାଟୋ ମସଲା କିଭଳି ହୋଇଛି। ଦେଖନ୍ତୁ, ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ଦେବା। ମସଲା ସହିତ ଆଳୁକୁ ଟିକେ ଭାଜି ନେବା। ଆଳୁ ଟିକେ ଭାଜି ହେଇଗଲା ପରେ ଆମେ ପାଣି ଦେବା। ଦେଖନ୍ତୁ, ଆଳୁଟି ଆମର ଭାଜି ହୋଇଯାଇଛି। ଏବେ ଆମେ ସେଥିରେ ପାଣି ଦେବା।
ପାଣି ଫୁଟିଲେ ଆମେ ସଜନା ଛୁଇଁକୁ ଦେବା। ଏବେ ପାଣି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଫୁଟିବାକୁ ଲାଗିଲାଣି। ଏବେ ଆମେ ସେଥିରେ ଛୁଇଁକୁ ଦେଇଦେବା। ଏବେ ୟାକୁ ଆମେ ଘୋଡ଼ାଇ ଦେବା। ଏଇଭଳି 10 ମିନିଟ୍ ପରେ ଛୁଇଁ ଏବଂ ଆଳୁ ସିଝିଯିବ। ତାପରେ ଆମେ ଭାଜିବା ଆରମ୍ଭ କରିବା। ଏବେ 10 ମିନିଟ୍ ହୋଇସାରିଛି। ଏବେ ଆମେ ଢାଙ୍କୁଣୀଠୁ କାଢ଼ି ଦେଖିବା ଆଳୁ ଏବଂ ସଜନା ଛୁଇଁ ସିଝିଲାଣି କି ନାହିଁ। ଦେଖନ୍ତୁ, ପାଣି ବି ମରିଗଲାଣି। ଆଳୁ ବି ସିଝି ଆସିଲାଣି। ଛୁଇଁ ବି ସିଝି ଆସିଲାଣି। ଏବେ ଆମେ ତାକୁ ଟିକେ ହାଇ ଫ୍ଲେମ୍ରେ ବସେଇଦେବା ପାଣି ମରିବା ପାଇଁ। ପାଣି ମରିଗଲେ ଆମେ ଭାଜିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଆମର ପାଣି ସମ୍ପୂର୍ଣ୍ଣ ରୂପେ ମରିଯାଇଛି। ଏବେ ଆମେ ଲୋ ଫ୍ଲେମ୍ରେ ଏହିପରି ଭଜାକୁ 5ରୁ 10 ମିନିଟ୍ ଭାଜିବା। ଟିକେ ପୋଡ଼ ପୋଡ଼ ହେଲେ ଭଲ ଲାଗିବ ସଜନା ଛୁଇଁ ଆଳୁ ବେସର ଭଜାଟି। ଦେଖନ୍ତୁ, ଏଇଭଳି ଆମେ 10 ମିନିଟ୍ ଭାଜିବା। ଦେଖନ୍ତୁ, ଏବେ ଆମର ଭଜାଟି ହୋଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏବେ ମୋର ଭଜାଟି ପ୍ରସ୍ତୁତ ହୋଇସାରିଛି। କିଭଳି ଦିଶୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମୋର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ମୋର ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।